20 କୋଟିରୁ ଅଧିକ ଟ୍ୟାକ୍ସ ଫାଙ୍କିଛନ୍ତି ସୋନୁ ସୁଦ। ଲଗାତର ଛାନଭିନ୍ ପରେ ଆୟକର ବିଭାଗର ତଥ୍ୟ। ଜାଲ ସଂସ୍ଥା ଜରିଆରେ ଟଙ୍କା ଜମା କରିଛନ୍ତି ସୋନୁ। ଲଗାତର 3 ଦିନ ଧରି 6ଟି ଠିକଣାରେ ଆୟକର ବିଭାଗର ଛାନଭିନ୍ ପରେ ଅଭିନେତା ସୋନୁ ସୁଦଙ୍କ ଆୟ ବ୍ୟୟ ସଂକ୍ରାନ୍ତରେ ଏକ ସାଂଘାତିକ ତଥ୍ୟ ଦେଇଛି ଆୟକର ବିଭାଗ। କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ ବା ସିବିଡିଟି କହିଛନ୍ତି, ସୋନୁ ସୁଦଙ୍କ ବିରୋଧରେ 20 କୋଟିରୁ ଅଧିକ ଟଙ୍କାର ଟ୍ୟାକ୍ସ ଫାଙ୍କିବାର ତଥ୍ୟ ସାମ୍ନାକୁ ଆସିଛି। ସୋନୁ ସୁଦ ଏବଂ ତାଙ୍କ ସହଯୋଗୀଙ୍କ ଠିକଣାରେ ସର୍ଭେ କରିବା ପରେ ଟ୍ୟାକ୍ସ ଫାଙ୍କିଥିବା ନେଇ ଏକାଧିକ ପ୍ରମାଣ ସାମ୍ନାକୁ ଆସିଥିବା ଏହି କେନ୍ଦ୍ରୀୟ ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି। କ୍ରାଉଡ୍ ଫଣ୍ଡିଂ ଜରିଆରେ ବିଦେଶରୁ ମିଳିଥିବା 2 କୋଟି 10 ଲକ୍ଷ ଟଙ୍କାର ଦାନ ଟଙ୍କାକୁ ମଧ୍ୟ ବେଆଇନ ଭାବେ ଜମା କରିଥିବା ଆୟକର ବିଭାଗ କହିଛି। ସେହିପରି କରୋନା ସମୟରେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଗତବର୍ଷ ଜୁଲାଇ ମାସରେ ସୁଦ ଚ୍ୟାରିଟି ଫାଉଣ୍ଡେସନ ଜରିଆରେ 18 କୋଟି ଟଙ୍କା ସଂଗ୍ରହ କରିଥିଲେ। ଏଥିରୁ ପ୍ରାୟ 17 କୋଟି ଟଙ୍କା ଖର୍ଚ୍ଚ ନ କରି ନନ୍ ପ୍ରଫିଟ୍ ବ୍ୟାଙ୍କ ଆକାଉଣ୍ଟରେ ଜମା ରଖିଥିବା ମଧ୍ୟ ଅଭିଯୋଗ ହୋଇଛି। ଆପ୍ ସହ ନିବିଡ଼ତା ସୋନୁକୁ ମହଙ୍ଗା ପଡ଼ିଲା କି? ଆୟକର ବିଭାଗର କାର୍ଯ୍ୟାନୁଷ୍ଠାନ ପଛର ରହିଛି କି ରାଜନୀତି? ସୋନୁ ସୁଦଙ୍କ ଘରେ ଆୟକର ବିଭାଗର କାର୍ଯ୍ୟାନୁଷ୍ଠାନକୁ ସମାଲୋଚନା କରିଛି ଆମ୍ ଆଦମୀ ପାର୍ଟି ଏବଂ ଶିବସେନା। ଲୋକଙ୍କୁ ସାହାଯ୍ୟ କରୁଥିବା ବେଳେ ସୋନୁ ଭଲ ଥିଲେ, ଏବେ କେମିତି ଖରାପ ହୋଇଗଲେ ବୋଲି ଶିବସେନା କହିଛି। କିଛିଦିନ ତଳେ ଦିଲ୍ଲୀ ଯାଇଥିଲେ ସୋନୁ ସୁଦ। ସେଠି ସେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଭେଟି ଏକାଧିକ ସାମାଜିକ କାର୍ଯ୍ୟକ୍ରମ ପାଇଁ ଦିଲ୍ଲୀ ସରକାରଙ୍କୁ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏମିତିକି ମେମ୍ବରସିପ୍ ଇନିସିଏଟିଭ୍ କାର୍ଯ୍ୟକ୍ରମର ବ୍ରାଣ୍ଡ ଆମ୍ବାସେଡର ମଧ୍ୟ ନିଯୁକ୍ତ କରିଥିଲେ ଦିଲ୍ଲୀର ଆପ୍ ସରକାର। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।